ଖବର ହେଉଛି ସୁନା ଦରରେ ପରିବର୍ତ୍ତନ ଏବଂ ରୂପା ଦର ମଧ୍ୟ କମିଛି। ଅହେତୁକ ଭାବରେ ବୃଦ୍ଧି ପରେ ସୁନା ଦର ଖସିଛି, ରୂପା ଦର ମଧ୍ୟ ଖସିଛି। 24 କ୍ୟାରେଟ୍ ସୁନା ଦର ଏବେ 8230 ଟଙ୍କା କମିଯାଇଛି। ସେହିପରି ଭାବରେ 24 କ୍ୟାରେଟ୍ ସୁନା ଦରରେ 10 ଗ୍ରାମ ପିଛା 1,60,000କୁ କମିଛି। ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,65,000 ଟଙ୍କାର କାରବାର ଚାଲିଛି, ଯାହା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳୁ ସକାଳୁ କାରବାର ଆରମ୍ଭ ହୋଇଥିଲା, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 7550 ଟଙ୍କାର କମିଛି ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 1,56,400 ଟଙ୍କା। ଗତକାଲି ଦିନକରେ 11,000 ଟଙ୍କା ସୁନା ଦର ବଢ଼ିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବନ୍ଦିତା ଅଛନ୍ତି। ବନ୍ଦିତା, ଯେତେବେଳେ ଗୋଟେ ଲଗାତାର ଆମେ ଦେଖୁଥିଲେ ସୁନା ରୂପା ଦରରେ ବୃଦ୍ଧି ଘଟି ଚାଲିଥିଲା, ତାପରେ ଅଚାନକ ବ୍ରେକ୍ ଦେଖିବାକୁ ମିଳୁଛି, ଏହାର କ'ଣ କାରଣ ବର୍ତ୍ତମାନ ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି?
ଯେମିତି ଭାବରେ ଆପଣ ବିଜୟଲକ୍ଷ୍ମୀ କହିଲେ, ଏମସିଏର ଯାହା ଆକଳନ ରହିଥିଲା, ଏମସିର ଯେଉଁ ଆକଳନ ରହିଥିଲା ଏବଂ ତା ଉପରେ ବର୍ତ୍ତମାନ ସବୁ ନିବେଶକମାନେ ମଧ୍ୟ ନଜର ରଖିଥିଲେ, କାହିଁକିନା ଲଗାତାର ଭାବରେ ଦେଢ଼ ବର୍ଷରେ ଯେଉଁପରି ଭାବରେ ପରସେଣ୍ଟେଜ ଏହାର ବଢ଼ିବାର ଥିଲା, ଲଗାତାର ଗୋଟିଏ ମାସରେ ସେଇ 24% ବଢ଼ିଥିବା ନଜରକୁ ଆସିଲା ସୁନା ଦରରେ। ଏବଂ ଯେତେବେଳେ ସୁନା ଦର ବୃଦ୍ଧି ଗୋଟେ ଚିନ୍ତାର କାରଣ ପାଲଟିଥିଲା, ସେହି ସମୟରେ ରୂପା ମଧ୍ୟ ସୁନାର ଦରକୁ ଟପି ଯାଇଥିଲା। ରୂପାର କେଜି ପ୍ରତି ଦର ରହିଲା 4 ଲକ୍ଷରୁ ଅଧିକ। ଏବଂ ଆଜିର ଗୋଟିଏ ଟିକେ ଆଶ୍ୱସ୍ତିକର ଖବର ରହୁଛି, କାହିଁକିନା ସୁନାର ରେଟ୍ କମିଛି ଏବଂ ଅନ୍ୟପକ୍ଷରେ ରୂପାର ରେଟ୍ ମଧ୍ୟ କମିଛି। ଏବଂ ୟା ପଛର କେତେ ଗୁଡ଼ିଏ କାରଣ ବର୍ତ୍ତମାନ କୁହାଯାଉଛି। ଯେମିତି ଭାବରେ ଦର ବୃଦ୍ଧି ପଛରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣ ଥିଲା। ଯଦି ଆପଣ ବିଶ୍ୱ ବଜାରରେ କାରବାର କଥା କହିବେ, ଟ୍ରମ୍ପଙ୍କର ଯେଉଁ ଟାରିଫ ନୀତି ରହିଲା ତାକୁ ପ୍ରମୁଖ କାରଣ ବୋଲି କୁହାଯାଉଛି, ଟ୍ରମ୍ପଙ୍କ ବୈଦେଶିକ ନୀତିକୁ ପ୍ରମୁଖ କାରଣ ବୋଲି କୁହାଯାଉଛି। ବଢ଼ିବା ପଛର କାରଣ ଗୁଡ଼ିଏ ମୁଁ ପ୍ରଥମେ କହୁଛି ଏବଂ ତାପରେ ଯେତେବେଳେ ଆମେ ଏକ୍ସଚେଞ୍ଜର ମାଧ୍ୟମ ହିସାବରେ ତାକୁ ଗ୍ରହଣ କରିଥାଉ କିମ୍ବା ବ୍ୟାଙ୍କ ଗୁଡ଼ିକ ଗ୍ରହଣ କରିଥାନ୍ତି, ସେଥିପାଇଁ ଗୋଟେ ଦର ବୃଦ୍ଧି ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ନିବେଶର ଗୋଟେ ଭଲ ମାଧ୍ୟମ ହିସାବରେ ସୁନା ରୂପାକୁ ପ୍ରାୟତଃ ନିବେଶକମାନେ ଚୁଜ୍ କରିଥିଲେ, ସେଥିପାଇଁ ସେଥିରେ ଦର ବୃଦ୍ଧି ହୋଇଥିଲା। କିନ୍ତୁ ଯେତେବେଳେ ମାର୍କେଟର ଷ୍ଟ୍ରାଟେଜିକୁ ବର୍ତ୍ତମାନ ଷ୍ଟଡି କରୁଛନ୍ତି ବିଭିନ୍ନ ଅର୍ଥନୀତି ବିଶେଷଜ୍ଞମାନେ, ସେମାନଙ୍କର କହିବା କଥା କି ଏମିତି ଉପର ନିଚେ ଲାଗି ରହିବ ଏବଂ ଏମିତି ମାନ୍ଦାବସ୍ଥା ସ୍ଥିତି ହୁଏତ ଆଗାମୀ ସମୟରେ ଆଉ ଟିକେ ବଡ଼ ଭାବରେ ନଜରକୁ ଆସିପାରେ, ଯାହାକି ଦୀର୍ଘ ସମୟ ମାନେ 6 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ରହିପାରେ। କିଛି କିଛି ବଢ଼ିବ, କିଛି କିଛି କମିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯେମିତି ଦର୍ଶକଙ୍କୁ ସୂଚନା ଦେଉଥିଲେ, ବର୍ତ୍ତମାନ 1,65,000 ଭିତରେ କାରବାର ଚାଲିଛି ଏବଂ କୁହାଯାଇପାରିବ ନାହିଁ କି ବର୍ତ୍ତମାନ ଏ ସ୍ଥିତି ସ୍ଥିର ରହିବ। ପରବର୍ତ୍ତୀ ସମୟରେ ହୁଏତ କିଛି ବଢ଼ିଯାଇପାରେ କିମ୍ବା କିଛି ହ୍ରାସ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ସର୍ବକାଳୀନ ରେକର୍ଡ ହିସାବରେ ସୁନା ଦର ଅହେତୁକ ଭାବରେ ବଢ଼ି ଚାଲିଥିଲା, ଗତକାଲି କଥା ଯଦି ଆପଣ କହିବେ, ଗତକାଲି 11,000 ଟଙ୍କା ବୃଦ୍ଧି ହୋଇଥିଲା ଏବଂ ଆଜି ସେଥିରେ ଗୋଟେ ଆଶାନୁରୂପ କମିଥିବା ନଜରକୁ ଆସିଛି। ଯେମିତି ଭାବରେ ରେଟ୍ କମିଛି, କିନ୍ତୁ ପରବର୍ତ୍ତୀ ସମୟରେ ରେଟ୍ କମିକି ବି ରହିବ ସେ କଥାକୁ କୁହାଯାଇପାରିବ ନାହିଁ। ଏ ସ୍ଥିତି ପୁଣି ଥରେ କିଛି ଅଲଗା ରୂପରେ ନଜରକୁ ଆସିପାରେ ଏବଂ ଏଇ ମାନ୍ଦାବସ୍ଥା ସ୍ଥିତିର ପ୍ରଭାବ ଆଗାମୀ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ବୋଲି କୁହାଯାଉଛି ଏବଂ ସମାନ ସ୍ଥିତି ରୂପା କ୍ଷେତ୍ରରେ ମଧ୍ୟ ରହିବ। ଯେମିତି ଭାବରେ ନିବେଶକମାନେ ନିବେଶର ମାଧ୍ୟମ ହିସାବରେ ରୂପାକୁ ମଧ୍ୟ ବର୍ତ୍ତମାନ ପରିଗଣିତ କରୁଛନ୍ତି ଏବଂ ସେଟା ଗୋଟେ ସେଫ୍ ଜୋନ୍ରେ ରହିବା ଭଳି ସେମାନଙ୍କୁ ଦେଖାଉଛି, ସେଥିପାଇଁ ରୂପା ଦରରେ ବି ଯେମିତି ଭାବରେ ରେଟ୍ ବଢ଼ିଥିଲା ସେଥିରେ ମଧ୍ୟ କିଛି ମାତ୍ରାରେ ହ୍ରାସ ହୋଇଥିବା ନଜରକୁ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ନିବେଶକମାନେ ପୁଣି ଥରେ ସେଥିରେ ଇନଭେଷ୍ଟ କରିବେ କିମ୍ବା ବ୍ୟାଙ୍କମାନେ ପ୍ରମୁଖ ଏକ୍ସଚେଞ୍ଜର ମାଧ୍ୟମ ହିସାବରେ ପୁଣି ଥରେ ସୁନା ଏବଂ ରୂପା ଉପରେ ବିଶ୍ୱାସ କରିବେ କିମ୍ବା ଭରସା କରିବେ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ସେମିତି କଣ୍ଟିନ୍ୟୁ ରହିପାରେ ସ୍ଥିତି। ତେବେ ତା ଉପରେ ବର୍ତ୍ତମାନ ମାର୍କେଟ ନିବେଶକମାନେ ନଜର ରଖିଛନ୍ତି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ। ଏବଂ ବନ୍ଦିତା, ସୁନା ଏବଂ ରୂପା ଦରରେ ଯେତେବେଳେ 6% ଦର ବର୍ତ୍ତମାନ କମିଛି, ଇଏ ଯେଉଁ ରକେଟ ବେଗରେ ସୁନା ଏବଂ ରୂପା ଦର ବଢ଼ି ବଢ଼ି ଚାଲିଥିଲା, ଏବେ ଏତେ ମାତ୍ରାରେ ଖସିବାକୁ ନେଇକି ମଧ୍ୟ ଲୋକ ଅପେକ୍ଷାରେ ରହିଥିଲେ। ଯେଉଁମାନେ କାରବାର କରୁଛନ୍ତି ସେମାନେ ତ ନଜର ସବୁବେଳେ ରଖୁଛନ୍ତି, କିନ୍ତୁ ଗ୍ରାହକ ବିଶେଷ ଭାବରେ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ନଜର ରଖୁଛନ୍ତି ଯେ କେତେବେଳେ ସୁନା ଦର କମୁଛି ଆଉ ସେହି ସମୟରେ ଉପଯୋଗୀ ସମୟ ହେବ କିଣିବା ପାଇଁ। ତେଣୁ ଆମେ କହିପାରିବା ଇଏ ରକେଟ ବେଗରେ ଯେଉଁ ବଢ଼ି ଚାଲିଥିଲା ଦର, ଏବେ କମିବା ଗ୍ରାହକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବ କି?
ବିଲକୁଲ କିଛି ମାତ୍ରାରେ ଆଶ୍ୱସ୍ତି ଦେଇପାରେ, କିନ୍ତୁ ମାର୍କେଟର ସ୍ଥିତି ସ୍ଥିର ଭାବରେ ନଜରକୁ ନ ଆସିପାରେ। ଯଦି ଆପଣ ବର୍ତ୍ତମାନ ଆକଳନ କରୁଛନ୍ତି କିଛି କିଣିବା ପାଇଁ, ତାହେଲେ ହୁଏତ ଆପଣଙ୍କର ମାର୍କେଟ ସ୍ଥିତି ଆଉ ଘଣ୍ଟାଏ ପରେ କିଛି ଭିନ୍ନ ରୂପରେ ନଜରକୁ ଆସିବ। ଯେମିତି ଭାବରେ ନିବେଶକମାନେ ସେଇ ଦୁଇଟି ପ୍ରମୁଖ ଉତ୍ପାଦ ଉପରେ ନଜର ରଖିଛନ୍ତି, ସେଥିରେ ରେଟ୍ ବଢ଼ୁଛି, ତା ସହିତ ଯେମିତି ଭାବରେ ବ୍ୟାଙ୍କ ଗୁଡ଼ିକର ମଧ୍ୟ ନଜର ରହିଛି ଏହି ପ୍ରମୁଖ ଉତ୍ପାଦନ ଉପରେ, ସେଥିପାଇଁ ଏ ସ୍ଥିତି ଘଣ୍ଟାଏ ଭିତରେ ବି ପରିବର୍ତ୍ତିତ ରୂପରେ ନଜରକୁ ଆସିପାରେ। ଯେଉଁ ସଂଖ୍ୟା ବର୍ତ୍ତମାନ 1,65,000 ଅଛି 24 କ୍ୟାରେଟ୍ ସୁନାର ରେଟ୍, ଯାହାକି 65,000 ରହିଛି ବର୍ତ୍ତମାନ, ଯଦି ସର୍ବକାଳୀନ କଥା କହିବେ ଏମସିର ଆକଳନ ହିସାବରେ ଏ ସଂଖ୍ୟା ବଢ଼ୁଛି, ଏ ନମ୍ବର ବଢ଼ୁଛି, ଏ ନମ୍ବର ବେଳେବେଳେ କମି ମଧ୍ୟ ଯାଉଛି। ତ ଟିକେ ଆଶ୍ୱସ୍ତି ରହିପାରେ ଆଜି ଦିନରେ ଯେଉଁ ଗ୍ରାହକମାନେ କିଣିବାକୁ ଯାଉଛନ୍ତି, ହୁଏତ ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ରହିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ସ୍ଥିତିରେ ପୁଣି ଥରେ ପରିବର୍ତ୍ତନ ନଜରକୁ ଆସିବ।
ନିଶ୍ଚିତ ଭାବରେ। ଏବଂ ସବୁଠି ବର୍ତ୍ତମାନ ଟିକେ ଅଧିକା ରହିଛି।
ଯଦି ଆମେ ଭୁବନେଶ୍ୱରରେ କହିବା, ତାହେଲେ ଇଏ ଦର ଏବେ ଆମେ ଯାହା କାରବାରକୁ ନେଇକି ଦେଖୁଛନ୍ତି, ସିଏ 1,65,000 ଭିତରେ ରହୁଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ଏବେ ଇଏ ଦର କୋଉଠି ନା କୋଉଠି ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଟିକେ ଅଲଗା ରହୁଥିବା ନଜରକୁ ଆସୁଛି। ଯେମିତି ମୁମ୍ବାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ ଏବଂ କୋଲକାତା, ଏସବୁ ସ୍ଥାନମାନଙ୍କରେ ମଧ୍ୟ ଟିକେ ଅଲଗା ରହୁଛି ବର୍ତ୍ତମାନ ଦର। ତେଣୁ ସମସ୍ତଙ୍କର ଏବେ ବଜାର ହାଲଚାଲ ବା ଏ କାରବାର ଉପରେ ନଜର ରହୁଛି। ତେଣୁ କାରବାରକୁ ଦେଖିକି ହିଁ ସମସ୍ତେ ସୁନା ଦରକୁ ନଜରରେ ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ ବନ୍ଦିତା, ମୋ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ତେବେ ବାହାଘରରେ ସୁନାକୁ ନେଇ ଚିନ୍ତା, ବିଶେଷ କରି କନ୍ୟା ଘର ଲୋକଙ୍କୁ ଚିନ୍ତା ଏବେ ଘାରିଛି। ନୟାଗଡ଼ର ସନ୍ତୋଷ କୁମାର ନାୟକଙ୍କ ପରିବାର ଲୋକ କହିଛନ୍ତି, ଝିଅ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ, ନୂଆ ଲୁଗାପଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷପତ୍ର କିଣା ସରିଛି। କିନ୍ତୁ ହଠାତ୍ ଏପରି ସୁନା ଦର ଏବଂ ରୂପା ଦର ବୃଦ୍ଧି ଚିନ୍ତାରେ ପକାଇଛି। ବଜେଟ୍ ବାହାରକୁ ଯେତେବେଳେ ଦର ଯାଉଛି ସୁନା ଏବଂ ରୂପା ଦର, ଏହାକୁ ନେଇ ଅସମର୍ଥ ପ୍ରକାଶ କରିଛନ୍ତି ଏବଂ ସନ୍ତୋଷ କୁମାର ନାୟକଙ୍କ ପରିବାର ଲୋକ। ଝିଅକୁ ସୁନା ରୂପା ଅଳଙ୍କାର ଦେବା ପାଇଁ ଇଚ୍ଛା ଥିଲେ ମଧ୍ୟ ସୁନା କିଣିବାକୁ ସାହସ ପାଉନି। ଆସନ୍ତା 6 ତାରିଖରେ ଝିଅର ବାହାଘର ଉତ୍ସବ, ଏପର୍ଯ୍ୟନ୍ତ କିଣା ହୋଇନି ସୁନା ରୂପା ଅଳଙ୍କାର। ଗତକାଲି ସୁନା 11,000 ଏବଂ ରୂପା 25,000 ଟଙ୍କା ବଢ଼ିଥିଲା। ଆଉ ଗୁରୁବାର ସୁନା ଏବଂ ରୂପା ଦରରେ ହଠାତ୍ ଏଭଳି ବଡ଼ ଧରଣର ବୃଦ୍ଧି ହୋଇଥିବାରୁ ଏହାକୁ ନେଇ ଚିନ୍ତାରେ ପରିବାର।
ଦିନକୁ ଦିନ ସୁନା ରୂପା ଦର ହୁ ହୋଇ ବୃଦ୍ଧି ପାଉଛି। ଏହାର ପ୍ରଭାବ ପଡ଼ିଛି ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମ ଉପରେ। କାରଣ ଯଦିଓ ବିବାହ ପାଇଁ ଲୁଗାପଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକତା ଥାଏ, ତାହାରି ମଧ୍ୟରେ ସୁନା ରୂପା ଅଳଙ୍କାର ମଧ୍ୟ ଆବଶ୍ୟକ ଥାଏ। କିନ୍ତୁ ଏହାର ପ୍ରଭାବ ବିଶେଷ କରି ଏ ସୁନା ଦର ବୃଦ୍ଧି ମଧ୍ୟମ ବର୍ଗ ଉପରେ ପଡ଼ିଛି। ବିବାହ ପାଇଁ ସବୁକିଛି ଠିକଠାକ ଚାଲିଛି, କିନ୍ତୁ ସୁନା ଦର ବୃଦ୍ଧି ଏବେ ପରିବାର ଲୋକଙ୍କୁ ଚିନ୍ତାରେ ପକାଇଛି। ସିଧାସଳଖ ଦେଖିପାରୁଥିବେ ବିବାହ ପାଇଁ କିଭଳି ଭାବରେ ପ୍ରସ୍ତୁତ ଚାଲିଛି। ଯେହେତୁ ଆଗାମୀ 6 ତାରିଖ ଦିନ ବିବାହ ଉତ୍ସବ ହେବ, ସେଥିପାଇଁ ଘରେ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏବେ ସୁନା ଦର ବୃଦ୍ଧି, କଣ କହିବେ? ଏବେ ସୁନା ଦର ବୃଦ୍ଧିଟା କଣ କେତେ ବିବାହରେ କେମିତି ପ୍ରଭାବ ପକାଉଛି?
ଏତେ ଦର ସୁନା ଦର ପ୍ରଭାବ ପଡ଼ିଛି, ଯାହା ମଧ୍ୟବିତ୍ତ ପରିବାର ଲୋକମାନେ ସୁନା ଗହଣା କିଣିବାକୁ ବହୁତ ମାନେ କଷ୍ଟ ଉପଭୋଗ କରୁଛନ୍ତି। ଯେହେତୁ କଷ୍ଟ ଅନୁଭବ କରୁଛନ୍ତି, ତେଣୁକରି ବାଧ୍ୟ ହେଇ ସେଇ ରେଟ୍ ଯେଉଁ ଘୁ ଘୁ ହେଇ ବଢ଼ୁଛି, ତେଣୁ କିଣିବାକୁ ବାଧ୍ୟ ହେଉଛନ୍ତି।
ବାହାର ପାଇଁ ବର୍ତ୍ତମାନ କଣ ସଜବାଜ ଚାଲିଛି? ବର୍ତ୍ତମାନ କେବେ ହବ?
ବାହାଘର ପାଇଁ ଲୁଗାପଟା କିଛି କିଣା ହେଉଛି, ଆଉ ସୁନା ଗହଣା ଆବଶ୍ୟକ ଅଛି କିଣିବାକୁ। ରେଟ୍ ବହୁଳ ହେବା ଯୋଗୁଁ କିଣିବାକୁ ମଧ୍ୟବିତ୍ତ ପରିବାର କିଣିବାକୁ ଯେହେତୁ ସମ୍ଭବପର ହେଉନାହିଁ, ତେଣୁ କଷ୍ଟମଷ୍ଟେ କିଣିବାକୁ।
ଠିକ ଅଛି। ଯୋଉ ସୁନା ଦର ବୃଦ୍ଧି, କଣ କହିବେ? ବାହାର କେବେ ବାହାଘର ହବ, କଣ କଣ ସବୁ ବର୍ତ୍ତମାନ ଘରେ କଣ କଣ ଚାଲିଛି ବାହାର ପାଇଁ?
ବାହାଘର ବୋଲି ଘରେ ସବୁ କିଣା କିଣି ଚାଲିଛି। ସୁନା ରୂପା ବେଶୀ ଦର ବୋଲିକି କିଣି ହେଉନି, ଆଉ କଷ୍ଟ ହେଉଛି। ଆଉ ଲୁଗାପଟା 5ରେ ବାହାଘର ମଙ୍ଗନ, 6ରେ ବାହାଘର।
ଘରେ ତ ପ୍ରସ୍ତୁତି ଚାଲିଥିବ ପୁରା?
ହଁ, ପ୍ରସ୍ତୁତି ଚାଲିଛି।
ଆପଣଙ୍କର ବାହାଘର ପାଇଁ କଣ ବର୍ତ୍ତମାନ ଚାଲିଛି, କଣ ଚାଲିଛି ବାହାଘର ପାଇଁ, କଣ ସବୁ ଘରେ ଚାଲିଛି ବର୍ତ୍ତମାନ?
ଶାଢ଼ୀ ପଟା କିଣା କିଣି ଚାଲିଛି।
କାର୍ଡ
କାର୍ଡ ଛପା ହେଇଛି, ବଣ୍ଟା ହେଇନି, ବଣ୍ଟା ହବ।
କେବେ ହବ ବାହାଘର?
ବାହାଘର 6ରେ।
ବାହାଘର ପାଇଁ ଅସୁବିଧା ବର୍ତ୍ତମାନ କଣ, ଯେ ସୁନା ଦର ବୃଦ୍ଧି କେତେ ପ୍ରଭାବ ପକାଉଛି?
ସୁନାର ରେଟ୍ ବଢିଯାଇଛି, କିଣାକିଣି ପାଇଁ ଅସୁବିଧା ହେଉଛି।
ଇଚ୍ଛା ଥିଲେ ବି?
ଇଚ୍ଛା ଥିଲେ ବି ଆମେ କିଣିପାରୁନୁ ସୁନା ଜିନିଷ।
ତାହେଲେ କଣ ବାହାଘରରେ ସୁନାର ନିହାତି ଦରକାର? ସୁନା
ନିହାତି ଦରକାର ତ, କିନ୍ତୁ ଆମେ କିଣିପାରୁନୁ ଏତେ ରେଟ୍ ଯୋଗୁଁ।
ଇଚ୍ଛା ଥିଲେ ବି?
ଇଚ୍ଛା ଥିଲେ ବି ଆମେ କିଣିପାରୁନୁ।
ଆପଣଙ୍କ ପ୍ରତିକ୍ରିୟା ନେବି, ଆପଣ କହିବେ ଯୋଉ ବାହାଘର ପାଇଁ କେତେ ସୁନା ଏବେ ତ ପ୍ରସ୍ତୁତି ଚାଲିଛି, ଏ ସୁନାର ବୃଦ୍ଧିଟା କେତେ ପ୍ରଭାବ ପକାଉଛି?
ଦିନକୁ ଦିନ ତ ରେଟ୍ ଅଧିକ ଅଧିକ ଚାଲିଛି ନା, ତେଣୁକରି ଇଚ୍ଛା ଥିଲେ ବି ପିଲାମାନଙ୍କୁ କ'ଣ ଟିକେ ବନ୍ଦେଇବା ବୋଲି ସେତିକି ବି ସକ୍ଷମ ପାଉନୁ କିଣିଲା ଭଳିଆ।
ଏବେ କେତେ ସୁନା ଦର ବର୍ତ୍ତମାନ, କେତେ ରଖି ବର୍ତ୍ତମାନ 1,78,000 ପହଞ୍ଚିଗଲାଣି।
ଲକ୍ଷେ 20-30 ହଜାର ଥିଲା, ହଁ ଚଳୁଥିଲା। ଏବେ ସାଙ୍ଗେ ସାଙ୍ଗେ ଏତେ ବଢ଼ି ଯାଉଛି, ଇଚ୍ଛା ଥିଲେ ବି କାହାକୁ କ'ଣ ଗିଫ୍ଟ ଦେବା ବୋଲି ବି ସେଇଟା ହେଇପାରୁ ବା ଟିକେ ଅସମ୍ଭବ ହେଉଛି। ଆଉ
ଅସମ୍ଭବ ହେଉଛି। ଆଉ ଗୋଟେ ବାହାଘର ପାଇଁ ବର୍ତ୍ତମାନ କ'ଣ ପ୍ରସ୍ତୁତି ଚାଲିଛି, କ'ଣ ସବୁ ହେଇଯାଇଛି ଚାଲିଛି ବର୍ତ୍ତମାନ?
ସବୁ ଲୁଗାପଟା ସବୁ ଏଗୁଡ଼ା ସବୁ ରେଡି ହେଲୁଣି, କିଣାକିଣି କଲୁଣି ହେରି।
ଆଉ କିଛି ପ୍ରତିକ୍ରିୟା ନେଇଯିବା। କ'ଣ ବାହାଘର ପାଇଁ କ'ଣ ସବୁ ବର୍ତ୍ତମାନ କେମିତି ପ୍ରସ୍ତୁତି ଚାଲିଛି?
ଚାଲିଛି ବର୍ତ୍ତମାନ ତ ପ୍ରଥମ ଆଗ କାର୍ଡ଼ଟା ଦେବାକୁ ପଡ଼ିବ ଆଗ, ଗୁଆ ନିମନ୍ତ୍ରଣ। ନିମନ୍ତ୍ରଣ ପରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କିଣାକିଣି ପରେ ଚାଲିଛି ଆଗ। ଆଉ ସୁନା ବର୍ତ୍ତମାନ ଯେଉଁ ଭଳିଆ ହୁ ହୁ ରେଟ୍ ବଢ଼ିବା ପାଇଁ ବାହାଘର ତ ଆଗକୁ ବଢ଼ିଛି। ମଧ୍ୟମ ଶ୍ରେଣୀର ଲୋକ ଆମେ, ଆଉ ଧନୀ ଧନୀ ଲୋକ ସିନା ଯାହା ଯାହା କିଣାକିଣି କରି ଦେଇଦେବେ, ଆଉ ଗରିବ ଲୋକ ଯାହା ଯାହା କରିଦେବେ, ମଝିରେ ଭାରି କଷ୍ଟ ହେଉଛି।
କେବେ ବାହାଘର ଅଛି?
5 ତାରିଖ ବାହାଘର ପୁରା, 5 ମଙ୍ଗନ 6 ବାହାଘର।
କିଣାକିଣି ସରିଯାଇଛି ସବୁ?
ହଁ, ନାଇଁ, କିଣା କିଣି କୋଉଠି ଚାଲିଛି, ଚାଲୁଛି ଆଉ ଅଳ୍ପ ବହୁତ ହେଇକି ଆଉ ଲୁଗାପଟା ଚାଲିଛି, ଗାଡ଼ା ଦିଆ ଚାଲିଛି, ଆଉ ଘର କାମ ଦାମ ଚାଲିଛି ଅଳ୍ପ ବହୁତ ହେଇକି, ଆଉ କ'ଣ।
ରଙ୍ଗ ଘର ପୁଣି ଆସିବେ?
କୁଣିଆ ପତ୍ର ଆସିବେ, ଆଉ ତେଣୁ କରିକି।
ଭୋଜି ଭାତ ତ ହବ ନା?
ଭୋଜି ଭାତ ତ ନିହାତି ହବ, ଏଇଟା ସମସ୍ତଙ୍କୁ ଡକା ହଉଛି ନା, ଭୋଜି ଭାତ ହବ। ଆଉ ଦିନ ବେଳେ ବି ଭୋଜି କରାହଉଛି। ମେନ୍ ହେଉଛି ଗୋଟେ ଜିନିଷ ସୁନା ଉପରେ ନିର୍ଭର। ଆଉ ବର୍ତ୍ତମାନ ତ ଯେତିକି ଦେବାକୁ ଚାହୁଁଛୁ ଆମେ ସେତିକି ତ ଦେଇପାରୁ ହେଉନି। ଯାହାହେଲେ ତ ଗୋଟେ ଝିଅଟା ଦଉଛୁ ମାନେ ଶାଶୁଘର ଯିବ, ଯାହାହେଲେ ତ ଅଳ୍ପ ବହୁତ କରି ଦେବାକୁ ପଡ଼ିବ, ଆଉ କ'ଣ କରାଯିବ।
ଇଚ୍ଛା ଥିଲେ ମଧ୍ୟ ଝିଅକୁ ସୁନା ଅଳଙ୍କାର ଦେବା ପାଇଁ ପରିବାର ଏବେ ଚିନ୍ତା ପକେଇଛି, କାରଣ ସୁନା ଦର ବୃଦ୍ଧି, ରୂପା ସୁନା ଦର ବୃଦ୍ଧି ଯେହେତୁ 1,78,000 ଉପରେ ଟପିଛି, ତେଣୁକରି ବାହାଘର ପାଇଁ ବର୍ତ୍ତମାନ କହିବା ସୁନା ଅଳଙ୍କାର ପରିବାର ପାଇଁ ଏବେ ଚିନ୍ତାରେ ପକାଇଛି। କିଭଳି ଝିଅ ବାହାର କରିବେ, ଝିଅକୁ କିଭଳି ସୁନା ମୁଦି ଦେବେ, ରୂପା ଦେବେ ବା ଅଳଙ୍କାର ଦେବେ, ଏଥିପାଇଁ ପରିବାର ଲୋକେ ଚିନ୍ତାରେ ଅଛି। ସବୁ କିଛି ଠିକଠାକ ଚାଲିଛି। ବର୍ତ୍ତମାନ କହିବା ବାହାଘର ପାଇଁ ଲୁଗା କିଣା ସରିଛି, ଘର ରଙ୍ଗ ଚାଲିଛି, ଭୋଜିଭାତ ପାଇଁ ପ୍ରସ୍ତୁତ ସରିଛି, କିନ୍ତୁ ଏବେ ସମସ୍ୟା ଦେଖାଦେଇଛି ସୁନା ଦର, ସୁନା ରୂପା ଦର ବୃଦ୍ଧି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।